ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଧୋବାଗଡ଼ିଆ ରାଣୀତଳ ରାସ୍ତାର ଜଳଙ୍ଗ ମୌଜମପୁର ଛକ ନିକଟରେ ଚିପ୍ସ ବୋଝେଇ ଡମ୍ପର ଧକ୍କାରେ ଜଣେ ଲୁଗା ବ୍ୟବସାୟୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଖଇରା ବ୍ଲକ ଜୟପୁର ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଅନନ୍ତ ପ୍ରସାଦ ବେହେରା। ଅନନ୍ତ ଏକ ବ୍ୟାଟେରୀ ଚାଳିତ ସ୍କୁଟି ଯୋଗେ ଭଦ୍ରକ ଯିବା ସମୟରେ ଜଳଙ୍ଗ ମୌଜମ ଛକ ନିକଟରେ ଏକ ଚିପ୍ସ ବୋଝେଇ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଅନନ୍ତଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଯାଇଥିଲା ବେଳେ ସ୍ଥାନୀୟ ଲୋକେ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ରାସ୍ତାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖଇରା ତହସିଲଦାର ଏବଂ ସିମୁଳା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି।
କିଏ କହୁଛ? କିଛି ଅଛି ନା ତା କଥାରେ?
ହୁଏ।